ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ପୁଣି ବାଜି ମାରିଲେ ଛାତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଯୁକ୍ତ ତିନି ନାମ ଲେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଚଳିତ ବର୍ଷ ମଧ୍ୟ ପରୀକ୍ଷା ଫଳାଫଳରେ ଛାତ୍ରୀମାନେ ସେମାନଙ୍କର ଶ୍ରେଷ୍ଠତା ବଜାୟ ରଖିଛନ୍ତି। ପରିଷଦ ପକ୍ଷରୁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଏକା ସଙ୍ଗରେ ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍ odisharesults.nic.in ଏବଂ chseodisha.nic.inରେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ପ୍ରବେଶ କରି ମାର୍କସିଟ୍ ଦେଖିପାରୁଛନ୍ତି। ଏହା ବ୍ୟତୀତ ସରକାରୀ ଡିଜି ଲକର ଆପ୍ ମାଧ୍ୟମରେ ମଧ୍ୟ ଡିଜିଟାଲ ପ୍ରମାଣପତ୍ର ଉପଲବ୍ଧ କରାଯାଇଛି। ଚଳିତ ବର୍ଷ ମୋଟାମୋଟି ପାସ୍ ହାର ବେଶ୍ ସନ୍ତୋଷଜନକ ରହିଥିବା ବେଳେ ପ୍ରତି ବିଭାଗରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ପାସ୍ ପ୍ରତିଶତ ଅଧିକ ରହିଛି। ବିଜ୍ଞାନ ଏବଂ ବାଣିଜ୍ୟ ସ୍ରୋତରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି, ଯାହା ରାଜ୍ୟର ଶିକ୍ଷା ସ୍ତରରେ ସକାରାତ୍ମକ ସୁଧାରକୁ ଦର୍ଶାଉଛି। ଯେଉଁ ପରୀକ୍ଷାର୍ଥୀମାନେ ନିଜର ଖାତା ମୂଲ୍ୟାଙ୍କନ କିମ୍ବା ମାର୍କରେ ସନ୍ତୁଷ୍ଟ ନାହାନ୍ତି, ସେମାନଙ୍କ ପାଇଁ ସିଏଚ୍ଏସ୍ଇ ପକ୍ଷରୁ ଖୁବ୍ ଶୀଘ୍ର ଅନଲାଇନ୍ ରି ଇଭାଲ୍ୟୁସନ୍ ବା ରିଚେକିଂ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ବର୍ଷ ବଞ୍ଚାଇବା ପାଇଁ ଆଗାମୀ ସପ୍ତାହଗୁଡ଼ିକରେ ସପ୍ଲିମେଣ୍ଟାରୀ ବା କମ୍ପାର୍ଟମେଣ୍ଟାଲ ପରୀକ୍ଷା ସୂଚୀ ଜାରି କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଯୁକ୍ତ ଦୁଇ ଫଳାଫଳ ପ୍ରକାଶ ପାଇବା ସହିତ ହିଁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜଗୁଡ଼ିକରେ ସାମ୍ସ ପୋର୍ଟାଲ ଜରିଆରେ ଯୁକ୍ତ ତିନି ବା ସ୍ନାତକ ଶ୍ରେଣୀରେ ନାମଲେଖା ପାଇଁ ବିଧିବଦ୍ଧ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
କ୍ଲାସ୍ ଆୱାରରେ ଯେତିକି ପରିଶ୍ରମ କରାହେଉଥିଲା ଆଣ୍ଡ ସେଲ୍ଫ ଷ୍ଟଡିରେ ମଧ୍ୟ ଯେତିକି ଟାଇମ୍ ଥିଲା, ଆମେ ପଢ଼ାରେ ପାଇଁ ଧ୍ୟାନ ଦେଉଥିଲୁ। ଏକ୍ସପେକ୍ଟେସନ୍ ଥିଲା 570+ ଆସିବ ବୋଲି, 595 ଆସିଛି। ଆଗକୁ ଇଞ୍ଜିନିୟରିଂ ପାଇଁ ଲକ୍ଷ୍ୟ ଅଛି।
596 ମାର୍କ ଆସିଛି। ସଫଳତାର ଶ୍ରେୟ ମୁଁ ଭଗବାନଙ୍କୁ ଦେବାକୁ ଚାହୁଁଛି। ଏହା ବ୍ୟତୀତ ଆମ ପରିବାର ଲୋକ, ଏ କଲେଜ। ଦିନକୁ 6 ଘଣ୍ଟା ପଢ଼ିବା ଦରକାର ଯେ ସେମିତି ବି ନାହିଁ 6 ଘଣ୍ଟା ପଢ଼ିଲେ ହିଁ ହେବ। ଯେତିକି ସମୟ ପଢ଼ିବ, ଭଲ ଭାବରେ ପଢ଼ିଲେ ହେବ। ଅଧିକ ସମୟ ପଢ଼ିଲେ କିଛି ନାହିଁ। ଆଗକୁ ଲକ୍ଷ୍ୟ ଅଛି ଯେ ବିଟେକ୍ କରି ଇଞ୍ଜିନିୟରିଂ କରି।
ମୁଁ ଆଜି 93.8% ରଖିଛି ଆଉ ମୁଁ ବହୁତ ଖୁସି। ମୋ ମାର୍କସ୍ ନେଇକି ବହୁତ ସାଟିସ୍ଫାଇଡ଼୍ ଅଛି। ଏଇଟା ପଛରେ ମୋ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ବହୁତ ହେଲ୍ପ କରିଛନ୍ତି ମୋତେ ଆଉ ଆମର ଗାଇଡ଼େନ୍ସ ବି ବହୁତ ଭଲ ରହିଛି। ଥ୍ରୁ ଆଉଟ୍ the year ଆମେ ବହୁତ ମେହନତ କରିଛୁ ସମସ୍ତେ ମିଶିକି। ଟିଚର୍ସ ବି ଆମ ପଛରେ ବହୁତ ଲାଗିଥିଲେ। ମୁଁ ଆଗକୁ ଏଗ୍ରିକଲଚର ଲାଇନ୍ରେ ଯିବା ପାଇଁ ଟ୍ରାଏ କରିବି।
588 ମାର୍କ ରଖିଛି। ବହୁତ ଖୁସି ଅଛି। ମୁଁ ବହୁତ କଷ୍ଟ କରିଥିଲି ନା, ସେ ପାଇଁ ଖୁସି ଅଛି। 10ରୁ 12 ଘଣ୍ଟା ପଢ଼ୁଥିଲି ଡେଲି। ଆଉ ମୋ ଆଶା ଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଭଲ ହେବ ଆଉ ସବୁ, କିନ୍ତୁ ସବୁ ବିଷୟରେ ଭଲ ହେଇଛି, କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବିଷୟରେ ଟିକେ ବେଶୀ ଭଲ ଆଶା ଥିଲା। ଆଉ ପିଲାର ସକ୍ସେସ୍ ପଛରେ ତ ଟିଚର ଅବଦାନ ଥାଏ।
ବହୁତ ଖୁସି ଲାଗୁଛି, ନିଜକୁ ଖୁସି ଲାଗୁଛି, ବାପା ମାଆଙ୍କୁ ଦେଖିକି ବି ଆହୁରି ଖୁସି ଲାଗୁଛି। ଆଉ ଭଗବାନଙ୍କ କୃପାରୁ ରଖିପାରିଛି ଏତେ ମାର୍କ। ସଫଳତା କହିବ ଯଦି ନିଜର କଠିନ ପରିଶ୍ରମ ରହିବା ଦରକାର। ଆଉ ପୁଣି ଆମକୁ 6 ଘଣ୍ଟା ପାଠ ପଢୁଥିଲେ ମୁଁ ସେ ମୋର ଗୋଟେ ଜିନିଷ ଥିଲା କି ଯେତିକି ପଢା ହଉଛି, ମାନେ ଦିନରେ ପଢା ହେଲା 6 ଘଣ୍ଟାରେ, ରାତିରେ ସେଲ୍ଫ ଷ୍ଟଡି ସେତିକି ପାଠ ପଢିବି, ବେଶୀ ଦରକାର ନାହିଁ, ସେତିକି ପଢିବି ଆଉ ତା ରିଲେଟେଡ୍ କୋଶ୍ଚିନ୍ କରିବି। ଯାହା ଡାଉଟ୍ ବାହାରିଲା ପଚାରିବି ଟିଚର୍ସ ମାନେ। ଟିଚର୍ସ ମାନେ ତ ଆଭେଲେବଲ୍ ରହୁଥିଲେ ରାତି 11ଟା, 11:30 ପର୍ଯ୍ୟନ୍ତ, ଦରକାର ପଡ଼ିଲେ 12ଟା ପର୍ଯ୍ୟନ୍ତ ବି ରୁହନ୍ତି।
ମୋର 600ରୁ 569 ଆସିଛି, ଅଲମୋଷ୍ଟ 94.8%। ତ ମୁଁ ମାନେ ଟ୍ୟୁସନକୁ ବହୁତ ମୋ କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି। ଟ୍ୟୁସନରେ ସବୁ ସାର୍ ମାନେ ବହୁତ ସପୋର୍ଟ କରିଥିଲେ। ମାନେ ଟ୍ୟୁସନରେ ଯଦି ଆପଣ ସବୁ ଟିଚର ମାନଙ୍କର ପଢ଼ା ବି ଦେଖିବେ, ତ ସେଇଟା ଇନଫ୍ ଗୋଟେ ପିଲାକୁ ମାନେ ଗ୍ରାଉଣ୍ଡ ଲେଭେଲରୁ ଟପ୍ ଲେଭେଲକୁ ନେବା ପାଇଁ। ତ ଟ୍ୟୁସନର ପଢ଼ାପଢ଼ିକୁ ଛାଡ଼ିକି ମାନେ ନିଜେ ସେଲ୍ଫ ଷ୍ଟଡି କରିବା ପାଇଁ ସାର୍ ମାନେ ଯେଉଁ ହୋମୱାର୍କ ଦେଉଥିଲେ, ତାକୁ ମିଶେଇକି ଅଲମୋଷ୍ଟ 6ରୁ 8 ଘଣ୍ଟା ହେଇଯାଉଥିଲା ପାଠପଢ଼ା। ଆଉ ମୁଁ ମୋର ମା ବାପାଙ୍କୁ ବି ବହୁତ thank you ଦେବାକୁ ଚାହିଁବି, କାହିଁକି ମାନେ ମୁଁ ଯଦି ଏଠି ଆସିଛି, ସେଇଟା ତାଙ୍କ ପାଇଁ।
ଆଶା ତ ଟିକେ ଅଧିକ ଥିଲା, ମାନେ 90 ପାଖ, 85 90 ଥିଲା, ଆସିଛି 87%, ଆଉ 3% ହେଇଥିଲା ଆଉ ଟିକେ
କମିଗଲା ଭାବୁଛନ୍ତି?
ମୋର ମୁଁ ଭାବୁଥିଲି ପଲିଟିକାଲ ଆସିବ ବୋଲି, ପଲିଟିକାଲ ଆଉ ଓଡ଼ିଆ ସବଜେକ୍ଟ ଟିକେ କମିଯାଇଛି, ବାକି ସବୁ ଠିକ୍ ଅଛି।